ଆଚ୍ଛା, ଘରେ ଗୋଟେ କପ୍ ବେସନ ଅଛି ତ? ତ ଚାଲନ୍ତୁ, ଆଉ ଡେରି ନ କରିକି ସବୁଠୁ ଇଜି ଆଉ କମ ସମୟରେ ବନୁଥିବା ଟେଷ୍ଟି ଟେଷ୍ଟି, ପାଟିରେ ମେଲ୍ଟ ହେଲା ଭଳିଆ ବେସନ ଲଡୁ ବନେଇବା। ତା ପାଇଁ ପ୍ରଥମେ 1ରୁ 1.5 କପ୍ ବେସନକୁ ଛାଣି ନେବା, ଯେମିତି ସେଥିରେ କୌଣସି ଗୋଟାଳିଆ ଅଂଶ ନ ରୁହେ। ତାପରେ ହାଫ୍ କପ୍ ଖଣ୍ଡେ ଘିଅକୁ ଗରମ କରି ସେଥିରେ ଛାଣିଥିବା ବେସନକୁ ପକେଇ ଲୋ ଫ୍ଲେମରେ 10 ମିନିଟ୍ କଣ୍ଟିନ୍ୟୁଅସଲି ଏପଟ ସେପଟ କରିବା, ଯେମିତି ବେସନଟା କଡ଼େଇରେ ଲାଗିକି ପୋଡ଼ି ନଯାଏ। ତ 5ରୁ 7 ମିନିଟ୍ ଏମିତି କଲା ପରେ ଦେଖିବେ, ବେସନଟା ଟିକେ ପାଣିଆ ହେଇ ଆସିବ ଏବଂ ବେସନ ବାଦାମୀ ରଙ୍ଗ ହବା ସହିତ ଗୋଟେ ବଢିଆ ମିଠା ମିଠା ବାସ୍ନା ବି ଆସିବାରେ ଲାଗିବ। ତ ଠିକ ସେତିକି ବେଳେ ହାଫ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 3ରୁ 4 ଚାମଚ ପାଣି ସେଥିରେ ଛିଞ୍ଚି ଦବା, ଯେମିତି ବେସନ ଲଡୁ ବନିବା ପରେ ଖାଇଲା ବେଳେ ପାଟିକୁ ସେଟା ପୁରା ଦାନା ଦାନା ଲାଗିବା ସହିତ ପାଟିରେ ପୁରା ମିଳେଇଯିବ। ତ ତାପରେ ସେ ସବୁକୁ ଗୋଟେ ପ୍ଲେଟକୁ କାଢି ସେଟା ଗରମ ଥିବା ବେଳେ ହିଁ ଅଧ କପ୍ ଖଣ୍ଡେ ଚିନି ସେଥିରେ ଦେଇକି ତାକୁ ବଢିଆ ସେ ମିକ୍ସ କରିଦବା। ଆଉ ତାକୁ ଥଣ୍ଡା ନ କରିକି ସେଇ ଗରମ ମିକ୍ସଚରକୁ ହାତରେ ନେଇକି ବେସନ ଲଡୁ ସବୁ ବନେଇଦବା। ଘରେ ହିଁ ଆମେ ଖୁବ ସହଜରେ ରେଡି କରିଦବା ମୋର ଆଉ ସମସ୍ତଙ୍କର ଫେଭରେଟ ଦାନେଦାର ଆଉ ପାଟିରେ ପୁରା ମେଲ୍ଟ ହେଇଗଲା ଭଳିଆ ବେସନ ଲଡୁ।